ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 5 ଡିସ୍କସନ୍ କରିବା ଓଡ଼ିଆର, ଯେଉଁଟାକି ସବୁ ହାଫ୍ ଇୟର୍ଲି ଏକ୍ଜାମ୍ରେ। ହାଫ୍ ଇୟର୍ଲି ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ଅକ୍ଟୋବର ମନ୍ଥରେ ହେବ, ସମସ୍ତେ ଜାଣିଥିବ। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କ ଦେଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିକି ପ୍ରଥମ ଥର ପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛ ବା ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଜଏନ୍ ହେଇଯିବ, ଯାହାଫଳରେ ତୁମ ସବୁ ଫ୍ରିରେ PDF ପାଇପାରିବ। ଏବେ ମୁଁ ରିସେଣ୍ଟ TBW test paper ସବୁ ସେଟ୍ 10ଟା, ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ଆଉ ସାଇନ୍ସ, ସୋସିଆଲ୍ ସାଇନ୍ସ ସବୁର 10ଟା ଲେଖା ସେଟ୍ ଗୋଟେ ମୁଁ PDFରେ 150 ପାଖାପାଖି ହେବ, ସେଇଟା ମୁଁ ଛାଡ଼ିଦେଇଛି, ତୁମମାନେ ସବୁ ଦେଖିପାରିବ ଏରା ସବୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଆନ୍ସର୍ ହେବ କ'ଣ? ଧାନରେ ପରିପୂର୍ଣ୍ଣ। କବି ବାରମ୍ବାର କାହାର ବନ୍ଦନା କରିଛନ୍ତି? କାହାର? ଆନ୍ସର୍ ହେବ ଅପସନ୍ ସି, ଉତ୍କଳ ଜନନୀର। କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, 7 ଥର। 4 ନମ୍ବର ଆମେ ଦେଖିବା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? କ'ଣ କରିଥିଲେ ରାମଚନ୍ଦ୍ର? ବିନାଶନେ କୁଶାସନର ଶୟନ କଲେ। ମହାଦେବ ସିଂହନାଦ କେଉଁଠାରୁ ବାହାର କଲେ? ମହାଦେବ ସିଂହନାଦ କେଉଁଠୁ ବାହାର କଲେ ନା ଚିରୁକୁଟିରୁ ବା ମୁଣିରୁ। ରାମକାବ୍ୟ କହିଲେ କେଉଁ କାବ୍ୟକୁ ବୁଝାଏ? ରାମକାବ୍ୟ କହିଲେ ବୈଦେହୀଶ ବିଳାସକୁ ବୁଝାଇଥାଏ। ରାବଣ କେଉଁ ସର୍ତ୍ତ ପୂରଣ କଲେ ବିଭୀଷଣ ଲଙ୍କାକୁ ଫେରି ଆସିବ ବୋଲି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, ରାବଣ ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କଲେ। 8 ନମ୍ବର ଦେଖିବା, ଦ୍ୱୀପ ଓ ଶୈଳମାନଙ୍କର ପ୍ରତିବିମ୍ବ ରାଜି କେଉଁଠାରେ ସ୍ପଷ୍ଟାକାରେ ଶୋଭା ପାଉଥିଲା? ଏଠି ଆନ୍ସର୍ ହେବ 8 ନମ୍ବରର ଅପସନ୍ ସି, ହ୍ରଦର ଅନ୍ତଃସ୍ଥଳରେ। ଚିଲିକା ସାୟନନ୍ତ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ସହିତ ଅନ୍ୟ କେଉଁ ବିଷୟଟି ବେଶ ପ୍ରଭାବଶାଳୀ ହୋଇପାରିଛି? ଏଠି ଆନ୍ସର୍ ହେବ 9 ନମ୍ବର ଅପସନ୍ ଏ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। 10 ନମ୍ବର ଦେଖିବା, କେଉଁ ପାହାଡ଼ ଶିଖରରେ ମତ୍ସ୍ୟଜୀବୀମାନେ ସନ୍ଧ୍ୟା ତାରା ଦେଖୁଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, ଭାଲେରୀ ପାହାଡ଼। ଲକ୍ଷ୍ମୀକାନ୍ତ କେତେ ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ବି ହେବ 1888 ମସିହାରେ। ଦେନ୍ ଦେଖିବା, ISA ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ବିଶ୍ୱନାଥ କର ହେବନି, ଅପସନ୍ ବି ହେବ ଫକୀରମୋହନ ସେନାପତିଙ୍କ ଦ୍ୱାରା। ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ନେତୃତ୍ୱ ନେଇଥାନ୍ତି ନା ଉତ୍କଳ ସମ୍ମିଳନୀର। 13 ନମ୍ବର ଅପସନ୍ ସି ହେଇଯିବ। 14 ନମ୍ବର ଦେଖିବା, ଗ୍ରାମରେ ଚାକିରି ନ ପାଇ ବେକାର ରହିଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବ ଗୋଷ୍ଠୀ କାହାର ଆଶ୍ରୟ ନିଅନ୍ତି ନା ରାଜନୀତିର। ସୃଷ୍ଟି ରହସ୍ୟ ଭେଦ କରିବା କାହାର ପଦବାଚ୍ୟ? ଆନ୍ସର ହେବ ଅପସନ୍ ବି, ଧର୍ମର ପଦବାଚ୍ୟ। ଗ୍ରାମ୍ୟ ଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି ନା ଅନାଗତ ଯୁଗର ରକ୍ତକେତନ। ଗ୍ରାମବାସୀମାନେ କେଉଁ ଋତୁରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? ଏଠି ଆନ୍ସର ହେବ 17 ଅପସନ୍ ଡି, ଗ୍ରୀଷ୍ମ ଋତୁରେ। ସାର ମାଉସୀ ଗ୍ରାମ ମୁଣ୍ଡରେ କେଉଁଠାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସିଅଛି? ବରଗଛ ମୂଳେ, ଛୋଟ ପିଣ୍ଡାରେ, ଦାଣ୍ଡରେ, ଆସନରେ। ଏଠି ଆନ୍ସର ହେବ 18 ଅପସନ୍ ସି, ଛୋଟ ପିଣ୍ଡାରେ। ମାନବ ଯେ ବିଶ୍ୱ ବିରାଟ ଶକ୍ତି କ'ଣ ତାହା ନିରୂପଣ କରିପାରେ, ଏକଥା ହିନ୍ଦୁମାନେ କେଉଁ ଆଧାରରେ କହୁଥିଲେ? ହିନ୍ଦୁମାନେ କେଉଁ ଆଧାରରେ କହୁଥିଲେ ନା ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା। ଦେନ୍ ଦେଖିବା, ଆଜି ପର୍ଯ୍ୟନ୍ତ ଆମ୍ଭେମାନେ କେଉଁଠାରେ ପହଞ୍ଚି ପାରିନାହୁଁ? ଆନ୍ସର ହେବ ଅପସନ୍ ଡି, ଆଦର୍ଶର ଉଚ୍ଚତମ ସୋପାନରେ। 21 ଆମେ ଦେଖିବା, ତ ଦେଖାଯାଉନି ଠିକ୍ସେ, ମୁଁ ପଢ଼ି ଦେଉଛି। ଦେଖ, 21ରୁ 30 ନମ୍ବର ବ୍ଲାକ୍ ଆଉଟ୍ ହେଇଛି, ଦେଖାଯାଉନି କିଛି। 31 ଦେଖ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ବାକ୍ୟଟିକୁ ସଂକ୍ଷେପଣ କର। ଅତି ଆବଶ୍ୟକ ଜିନିଷ ଜାଗାରେ ଆମେ କ'ଣ ଲେଖିପାରିବା ନା ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି, ଦର ଅଧିକ ବଢ଼ୁଛି ମାନେ ମୂଲ୍ୟ ବୃଦ୍ଧି ହେଉଅଛି। 32 ଦେଖିବା, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ ନା କର୍ତ୍ତବ୍ୟ। ଯାହା କରିବା ଉଚିତ ଥିଲା କ'ଣ? କର୍ତ୍ତବ୍ୟ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ ବୋଲି କହିବା? ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି ଆମେ କହିବା। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ଘରକୁ ଗଲେ। ଯେହେତୁ ଗୋଟେ ବାକ୍ୟ ଆଉ ଗୋଟେ ଗଛରେ ଦେଇଛି, ବାକ୍ୟଟିକୁ ସରଳ ବାକ୍ୟରେ, ଏଇଟା ଜଟିଳ ଅଛି, ଆମେ କ'ଣ କରିବା? ସରଳ ବାକ୍ୟ ପରିଣତ କରିବା। ଝଡ଼ କମିଗଲା ଦେଇଛି, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ଘରକୁ ଫେରିଲେ। ଝଡ଼ ନ କମିବାରୁ ତ କେବେ ବି ହେବନି, ଝଡ଼ କମିବାରୁ ପିଲାମାନେ ନିଜ ଘରକୁ ଫେରିଗଲେ ହେବ। ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? ନାହିଁଟା ହେଲା କ'ଣ ନା କ୍ରିୟା ପରେ ସବୁବେଳେ ରହିବ, ମନେ ରଖିବ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ଗୋଟିଏ ଆମେ ବାକ୍ୟ ବୋଲି କହିବା। ଆନ୍ସର୍ ହେବ ଅପସନ୍ ବି। 37 ଦେଖିବା, ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ କି ବାକ୍ୟ? ସମନ୍ୱିତ ରୂପକୁ ସବୁବେଳେ ମନେ ରଖିବା, ଆମେ କ'ଣ କହିବା ନା ମିଶ୍ର ବାକ୍ୟ ବୋଲି କହିବା। ଅର୍ଜୁନ, ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? କାହିଁକି ହୋଇନାହିଁ? ଆନ୍ସର୍ ହେବ 38ର ଅପସନ୍ ସି, ଜ ବ୍ୟବଧାନ ହେତୁ। ଦେଖ, ଏଠି ଗୋଟେ ମୁଁ କହିଦେଉଛି, ତୁମେ କ'ଣ ପାଗଳ ହୋଇଗଲ ନା କ'ଣ, ଏକଥା କିଏ କାହାକୁ କହିଛନ୍ତି? ଏ କଥାଟା କିଏ କାହାକୁ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ, ପ୍ରୀତି ସୁବ୍ରତଙ୍କୁ କହିଛି।
ଦେଖାଯାଉ। ତାପରେ ଦେଖ, 39 ଦେଖ, କେଉଁ କେଉଁ ଶବ୍ଦରେ ଥିବା ସ ଆଉ କେଉଁ କେଉଁ ଶବ୍ଦରେ ଥିବା ଦନ୍ତ୍ୟସଟା ମୂର୍ଦ୍ଧନ୍ୟ ସ ହୁଏ ନାହିଁ? ଏଠି ଆନ୍ସର୍ ହେବ କ'ଣ ମାନେ ଆମର ଦେଶଜ ବୈଦେଶିକ ଶବ୍ଦରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ଅବସାଦ, ଧୂଳିସାତ, ବିସ୍ତାର, ପ୍ରସାଦ। ଏଠି ଆନ୍ସର୍ 40ର ଅପସନ୍ ବି ହେବ ବିସ୍ତାର। ଦେନ୍ ଦେଖିବା, ଆଷାଢ଼, ଏଠାରେ ସ କାହିଁକି ହୋଇଛି? ଆ ଯେଉଁ ସା, ଏ ସା ଜାଗାରେ କାହିଁକି ମୂର୍ଦ୍ଧନ୍ୟ ସ ହୋଇଛି? ଆଷାଢ଼ କାହିଁକି ହୋଇଅଛି ନା ଆନ୍ସର୍ ହେବ ଅପସନ୍ ସି, ସ୍ୱାଭାବିକ ଭାବରେ ହୋଇଛି। ଗଣେଶ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଗଣେଶ ଆମେ ଜାଣିଛେ କ'ଣ ହେବ? ତାଲବ୍ୟ ସ ହେବ। ଏଟା ହେଲା କେଉଁ ପ୍ରକାର ଅଶୁଦ୍ଧି? ଗଣ ଈଶ ଗଣେଶ। ତାହେଲେ ଏଇଟା କ'ଣ ହେଇଯିବ? 42ର ଅପସନ୍ ବି, ସନ୍ଧିଗତ ଏଇଟା। ଶୁଦ୍ଧ ଶବ୍ଦଟିକୁ ବାଛ। ପୌରୋହିତ୍ୟ, ଅପସନ୍ କ'ଣ ହେବ? ବି ହେଇଯିବ ଏଇଟା। 44 ଆମେ ଦେଖିବା, କେଉଁଟି ସଠିକ୍? ସୌଜନ୍ୟତା, ଏଇଟା ତ କ'ଣ ହେବ ଆମର? ହେବନି। ସୌଜନ୍ୟତ୍ୱ ହେବନି, ସୁଜନ୍ୟତା ହେବନି, ସୌଜନ୍ୟ ହେଲେ କ'ଣ ଠିକ୍ ହେବ। ମନେ ରଖିବ ସବୁବେଳେ ସୌଜନ୍ୟ, ଏଇଟା ହେଲା କ'ଣ ଠିକ୍। ଶୁଦ୍ଧ ଶବ୍ଦ ବିସର୍ଜନ, ବିସର୍ଜନ ହେବ କ'ଣ? ଅପସନ୍ ବି ହେଇଯିବ ବିସର୍ଜନ, ଠିକ୍ ଅଛି। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏଠାରେ ବିନା କି ପଦ? ବିନା ହେଲା କ'ଣ ଗୋଟେ ଅବ୍ୟୟ ପଦ। ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କରଣକାରକ ପଦ କେଉଁଠାରେ ବସେ ନା କର୍ମପଦ ପରେ ବା ପୂର୍ବରୁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିବା? ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ ଆମେ କହିବା? ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ ନା ସମ୍ବନ୍ଧିତ ପଦ ପରେ। 51 ଆମେ ଦେଖିବା। 51 ତ ନୁହଁ, 50ଟା ଆମେ ଗୋଟେ ସେଟ୍ ଡିସ୍କସନ୍ କରିଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। Thank you. ଆଉ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଆଗକୁ ଆମେ ମକ୍ ଟେଷ୍ଟ ଆଣିବା, ମକ୍ ଟେଷ୍ଟ ତୁମମାନେ ସବୁ ଦେଇପାରିବ ଆଉ PDF ବି ସବୁ ଆଭେଲେବଲ୍ ଅଛି ଫ୍ରିରେ। Thank you.